ହାଏ ସାଙ୍ଗମାନେ, ଜୟ ଜଗନ୍ନାଥ, ଜୟ ମା ତାରିଣୀ। ଆଶା କରୁଛୁ ଆପଣମାନେ ଭଲ ଥିବେ। ଆମେ ବି ବହୁତ ଭଲରେ ଅଛୁ। ସାଙ୍ଗମାନେ, ଏବେ ତ ମୁଁ ଗାଁରେ ଅଛି। କାଲି ପଳେଇବି ମୁଁ। ଆଜି ଯାଇଥାନ୍ତି କିନ୍ତୁ ବାପା ଛାଡ଼ିଲେନି, କାଲି ଯିବି। ଆଉ ଏବେ ମୁଁ ଛତୁ କାଟିବା ପାଇଁ ବସିଗଲି। ବାପା ଛତୁ ଆଣିଛନ୍ତି। ସାଙ୍ଗମାନେ, ମୁଁ ଏବେ ଆମ ଘରକୁ ଆସିଛି, ମାନେ ମୋତେ ବହୁତ ଖୁସି ଲାଗୁଛି। ମାନେ ନିଜ ବାପ ଘରେ ଯେମିତି ଫ୍ରିରେ ଚଳିପାରିବ, ଶାଶୁଘରେ ଏମିତି ଚଳିପାରିବନି। ତଥାପି ଆମ ଶାଶୁଘରେ ବି ବହୁତ ପିଲା ଅଛନ୍ତି, ସେଥିପାଇଁ ଭଲ ଲାଗେ ମୋତେ। ମୁଁ କାଲି ଭୁବନେଶ୍ୱର ଯିବିନି, କିନ୍ତୁ କାଲି ଗାଁକୁ ଯିବି, ଶାଶୁଘରକୁ ଯିବି। ଆଉ ଏମିତି ଭଲ ଲାଗିବନି କାଲି ଯିବି ହେରି, ଟିକେ କଷ୍ଟ ତ ଲାଗିବ, ଆଉ କ'ଣ କରିବା, ଯିବାକୁ ତ ପଡ଼ିବ ନା। ଆପଣମାନେ ଶାଶୁଘର ଗଲେ ଖୁସି ହୁଅନ୍ତି ନା ବାପା ଘରକୁ ଗଲେ ଖୁସି ହୁଅନ୍ତି, କମେଣ୍ଟରେ ନିଶ୍ଚୟ କହିବେ। ଆଉ ଏପଟେ ଦେଖନ୍ତୁ, ମୋ ସ୍ୱାମୀ ଏବେ ମଜା ନେଉଛନ୍ତି ଶ୍ୱଶୁର ଘରେ ଆସିକି। ଆଉ ବେଶୀ ନେଇପାରୁନାହାନ୍ତି ଏଥିପାଇଁ ଯେ ମୋ ବୋଉ ନାହିଁ ବୋଲି। ବୋଉ ଥିଲେ ବହୁତ ଖୁସି ହୁଅନ୍ତେ, ବୋଉ ତ ନାହିଁ, ଆଉ କ'ଣ କରିବା, ଏମିତି ଚଳିଯିବା କଥା। ଆଉ ଏବେ ଆମେ ବାହାରିଲୁ ଟିକେ ବୁଲିବା ପାଇଁ, ନୟାଗଡ଼ ଯାଉଛୁ। ସାଙ୍ଗମାନେ, ଏବେ ଆମେ ଯାଉଛୁ ନୟାଗଡ଼ ଏଥିପାଇଁ କି ଦକ୍ଷିଣକାଳୀ ମନ୍ଦିର ଯିବା, ଟିକେ ବୁଲିକି ଆସିବା। ଆଉ ଦେଖନ୍ତୁ, ଏଇ ଜାଗା ଗୁଡ଼ାକୁ ଦେଖିଦେଲେ ମୋ ସ୍ମୃତି ମନେ ପଡ଼ିଯାଉଛି ପିଲାଦିନର। ଆଉ ଏଇ ଜାଗାରେ ଆମେ ବହୁତ ଖେଳୁ, ଯେତେବେଳେ ଆସୁ ବାପାଙ୍କ ପାଇଁ ଖାଇବା ନେଇକି ବିଲକୁ, ବହୁତ ମଜା କରୁ ଏଇ ଜାଗାରେ। ଏବେ ଆମେ ଆସିକି ପହଞ୍ଚିଗଲୁ ଦକ୍ଷିଣକାଳୀ ମନ୍ଦିର ପାଖରେ। ଦକ୍ଷିଣକାଳୀ ମନ୍ଦିର ଚାଲନ୍ତୁ ବୁଲିବା। ସାଙ୍ଗମାନେ, ଏବେ ଆମେ ଆସିକି ପହଞ୍ଚିଗଲୁ ଦକ୍ଷିଣକାଳୀ ମନ୍ଦିର।